ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହା ହେ ହେ ହା ହା।
ଓମ୍ ଶ୍ରୀ ହରି।
ଜୟ।
ଆହା
ହଁ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ହା ହେ ହେ ହା ଆ।
ଓମ୍ ଗଣେ ଓମ୍ ଗଣେ ନାରାୟଣେ ରୁଦ୍ରଂ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ହା ହେ ହେ ହା ହା।
ଯା କୁନ୍ଦେ
ହଁ।
ଯା କୁନ୍ଦେ ଇନ୍ଦୁ ତୁଷାର ହାର ଧବଳ ଯା ଶ୍ଵେତ ପଦ୍ମାସନ ଯା ବୀଣା ବରଦଣ୍ଡ ମଣ୍ଡିତಂ ଯା କର ଶୁକ୍ଲା ବସ୍ତ୍ରାଭୃତା ଯା ବ୍ରହ୍ମା ଚୂତା ସଂଗରମ ସଦା ଦେବ ବନ୍ଦିତಂ ଏ ଶ୍ୟାମା ପାଦୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟପହಂ।
ଆଚ୍ଛା।
ହା
ହଁ।
ହେ ହେ ଆ ହଁ।
ହେଲେ ଭାଇ, ଶାସ୍ତ୍ର ଲେଖିଲା ବିନାସ୍ତ୍ରେ ନବର୍ତ୍ତିତା କବିତା ବନିତା ଲତା।
ଆଚ୍ଛା। କଣ ବୋଲି? ଲତା।
ଯେକୌଣସି କଳାକାର କଳା ପରିବେଷଣ କରିବାକୁ ହେଲେ ସର୍ବପ୍ରଥମେ ଦରକାର ଆଶ୍ରୟ।
ଆଶ୍ରୟ।
ପିତା ହେଲେ ଧର୍ମ,
ମାତା ହେଲେ କର୍ମ।
ତେଣୁକରି ଆମେ ସର୍ବପ୍ରଥମେ ଜଗତର ପିତା ଜଗତର ନାଥଙ୍କୁ ଯୋଡ଼ିଏ ପଦ ନିବେଦନ କରି ଆମର ଗନ୍ତବ୍ୟ ପଥର ପଥିକ ହେବା।
ଆଚ୍ଛା ଆଚ୍ଛା।
ହା ହେ ଦୀନ ବାନ୍ଧବ ହରି, ଘେନ ମୋ ଗୁହାରି, ଡାକି ଡାକି ପାଷାଣ ମୁଁ ହେଲି ହେ ଶ୍ରୀ ହରି।
ଡାକି ଡାକି ପାଷାଣ ମୁଁ ହେଲି ହେ ଶ୍ରୀ ହରି।
ଆହା କେଉଁଠି ଲୁଚିଛ ପ୍ରଭୁ ଦିଅ ଦରଶନ,
କେଉଁଠି ଲୁଚିଛ ପ୍ରଭୁ ଦିଅ ଦରଶନ।
ଆଶ୍ରୟ ଦିଅ ହେ ହରି ତବ ଶ୍ରୀ ଚରଣ।
ଆଶ୍ରୟ ଦିଅ ହେ ହରି ତବ ଶ୍ରୀ ଚରଣ।
ଆହା ଭଜୁଥିବି ଗାଉଥିବି ତୁମ୍ଭ ନାମ ଧରି।
ହରି ଘେନ ମୋ ଗୁହା।
ଆହୁରି କଣ କରିଥିଲେ ମହାପ୍ରଭୁ?
କଣ କରିଥିଲେ?
ସତ୍ୟ ଯୁଗରେ ଯେତେବେଳେ ହିରଣ୍ୟ କଶ୍ୟପ ପଚାରିଲା କେଉଁ ସ୍ଥାନରେ ଅଛନ୍ତି ତୋର ନାରାୟଣ, ସେତେବେଳେ ପ୍ରହ୍ଲାଦ କଣ କଲେ?
ଆହା, ନାରାୟଣ, କଣ କଲେ?
ଭକ୍ତ ବୀର ପ୍ରହ୍ଲାଦ ଚିନ୍ତିଲା ହେ ହରି,
ଭକ୍ତ ବୀର ପ୍ରହ୍ଲାଦ ଚିନ୍ତିଲା ହେ ହରି,
ସ୍ତମ୍ଭରୁ ବାହାରି ତୁମ୍ଭେ ହିରଣ୍ୟ ବିଦାରୀ।
ଆହା, ସ୍ତମ୍ଭରୁ ବାହାରି ତୁମ୍ଭେ ହିରଣ୍ୟ ବିଦାରୀ।
ହଁ, ଏଣୁ ତୁମ୍ଭ ଶ୍ରୀ ଚରଣେ ମୋହର ଗୁହାରି, ହେ ଦୀନ ବାନ୍ଧବ ହରି ଘେନ ମୋ ଗୁହାରି।
ଧବ ହରି ଘେନ ମୋ ଗୁହାରି। ହେଲେ ଭାଇ, ଜଗତର ନାଥ ଜଗନ୍ନାଥକୁ ପଦେ ନିମନ୍ତ୍ରଣ କଲ ଆପଣ।
ହଁ, ଜଗତର ପିତାଙ୍କୁ ଯୋଡ଼ିଏ ପଦ ହେଲା।
ଯଦି ବାପାକୁ ଡାକିଲ, ମାକୁ ଯଦି ନ ଡାକିବା ମା ରାଗ ପଡ଼ିବେ।
ହଁ, ମା ରାଗିବେ।
ତେଣୁ ମାକୁ ପଦେ ଡାକି ଆଜି ଆମର ଗନ୍ତବ୍ୟ ପଥରେ ପଥିକ ହେବା।
ଠିକ ଠିକ।
ହେଲେ ମାକୁ ଡାକିବା, ତମେ ଧରିବ।
ହଁ, କଣ କଣ?
ଆରେ ପଦଟା ଧରିବ।
ଆଉ ସେମିତି କହୁନ, ତମେ ଧରିବ ବୋଇଲେ ସେ ପିଲାଣ୍ଡିଆ ଲୋକ କୋଉଠିକି ଧରି ପକେଇବ ନା।
ହଁ ହଁ ମାଷ୍ଟେ, ତମେ ଲକ୍ଷ୍ୟ କର, ମାକୁ ଡାକିବା, ବାୟକ ବାବୁ ବାଜା ଧରିବେ।
ହଁ ହଁ, ହଁ, ହେଲା।
ହେଲା ହଁ, ମା ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା, ତୋ ନାମ କଲି ଜପମାଳା ଗୋ ମା ଶାରଳା।
ମୋ କଣ୍ଠେ
ବାସି କର ଖେଳା ଗୋ।
ମା ଶାରଳା।
ଏ ମାଲୋ ଚିଲିକା ହଦରେ ରହି ନାମ ତୋର କାଳି ଯାଇ,
ଏ ଯୋଉ ଯାଇଥିଲେ ବାଲୁଗାଁ ପାଖରେ, ହଁ ହଁ ହଁ,
ବଡ ବଡ ଚିଙ୍ଗୁଡି ମେଳିଥିଲା। ଇଏ ମା ଚିଲିକା ହଦରେ ରହି ନାମ ତୋର କାଳି ଯାଇ, ନାଉରିଆଙ୍କର ଜପମାଳା ଗୋ ମା ଶାରଳା, ଆହା ମୋ କଣ୍ଠେ ବସି କର ଖେଳା ଗୋ
ହେଲା ମା ଶାରଳା।
ମୋ କଣ୍ଠେ ବାସି କର ଖେଳାଲ
ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା।
ଆହୁରି କଲିକତାରେ ନାମ କାଳି ଖାଉ ତୁ ଅନେକ ବଳି।
ଏ
ଏ ମା କଲିକତାରେ ନାମ କାଳି ଖାଉ ତୁ ଅନେକ ବଳି, ବହି ଯାଉଛି ରକ୍ତ ଧାରା ଲୋ ମା ଶାରଳା।
ହଁ, ମା ଶାରଳା ମୋ କଣ୍ଠେ ବସି କର ଖେଳା ଗୋ ମା ମଙ୍ଗଳା।
ମାଲୋ କୁଲାଡ଼ ପଶ୍ଚିମେ ରହି ନାମ ତୋର ବ୍ୟାଘ୍ର ଦେଇ।
ଠିକ।
ଏ ମା କୁଲାଡ଼ ପଶ୍ଚିମେ ରହି ନାମ ତୋର ବ୍ୟାଘ୍ର ଦେଇ। ତୁ ତ ଭଞ୍ଜ କବିଙ୍କର ଗଳା ମାଳା ଲୋ ମା ଶାରଳା, ମୋ କଣ୍ଠେ ବସି ପଦ ଖେଳା ଗୋ ମା ମଙ୍ଗଳା।
ଆହା,
ମକଟେ ବାସି କର କେଳାଲ ମା ଶାରଳା, ମକଟେ ବାସି କର କେଳାଲ ମା ଶାରଳା।
ହଉ ଇହେଉ ମାମା ମଙ୍ଗଳା ଠାବେ ଠାବେ ବିହାର। ହେ ମୋ ମା ମଙ୍ଗଳେ ମଙ୍ଗଳା କୋଟି ମଙ୍ଗଳବାର, ମହାଭୂତ ପ୍ରେତ ମହାମାୟା ତୋହର, ମୋହରେ ମୋହି ଅଛୁ ସଚରାଚର। ଆଜି ମାଗୁଛି ମତେ ଉଦ୍ଧାର ଗୋ ନାରାୟଣୀ, ମାଗୁଛି ଉଦ୍ଧାର କର।
ହଉ ବା।
ହଉ ହଁ
ମାଲୋ ଜଗତ ଜନନୀ ଜବାଧାରୀ ସୁନ୍ଦରୀ,
ହଁ।
ଏ ମା ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଆହୁରି ଜାଗ ଜଗ କୂଳେ ମା ଅଛ ବିଜେ କରି,
ଏ
ଯିବା ଆସିବାର ପଥ ଜଗିଛ ବାଟ, ଯିବା ଆସିବାର ପଥ ଜଗିଛ ବାଟ, ମା ଜନ୍ମ ମରଣ ଧରିଲ ଲଗାଉ ହାଟ।
ହଁ
ଆଉ ଜାଣୁ ତୁ କଷ୍ଟିର କଷ୍ଟ ଗୋ ଆଦି ମାତା, ଏ ଜାଣୁ ତୁ କଷ୍ଟିର।
ତୁ କଷ୍ଟିର କଷ୍ଟ। ହଉ ଏ ମା ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ମାଗୋ ତୋର ବାନା ଧରି ଗ୍ରାମ ଗ୍ରାମ ବୁଲଇ, ହେ ମତେ ଯୋ ଗ୍ରାମରେ ଯାହା ମିଳେ ଗୋ ମହାମାଇ,
ଧିନା କଡ଼ୋ ନାକ ଧିନା କଡ଼ୋ ନାକ
ହେ ମତେ ଯୋ ଗ୍ରାମରେ ଯାହା ମିଳେ ଗୋ ମହାମାଇ।
ଚାଲୁ ଚାଲୁ।
ନିନ୍ଦା ହେଲେ ତୋର ମାଗୋ ପ୍ରଶଂସା ତୋର, ନିନ୍ଦା ହେଲେ ତୋର ମା ପ୍ରଶଂସା ତୋର, ନିନ୍ଦା ନ ଶୁଣାଇ ମୁଁ ଆଜି ଏ ଗ୍ରାମର।
ଆହା,
ଆଉ ହୃଦୟ ମୋର ବିଜେ କର ଗୋ ଠାକୁରାଣୀ, ହୃଦୟ ମୋର ବିଜେ କର।
ହଉ ବା।
ହଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ମାତା ପିତାଙ୍କର ଚରଣ ତଳରେ ନମସ୍କାର। ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ଏମାନଙ୍କ ଚରଣ ତଳେ ନମ ନମ।
ଆହା ହା,
କହିବା ବେଳେ ଅବା ଗାଇବା ବେଳେ ପଦ ବିସ୍ଫୋରଣ ହୋଇଲେ ମୋ ସଭାରେ, ନାଚ କଲା ବେଳେ ହୋଇଲେ ସ୍ଥିତ, ନିଜ ଗୁଣେ କ୍ଷମା ଦେବେ ଭାବିଣ ନିଜ ପୁତ୍ର।
ହଉ ହଉ।
ଏଣୁ ସମସ୍ତଙ୍କୁ ଦଣ୍ଡବତ ଆହେ ପଣ୍ଡିତ, ସମସ୍ତଙ୍କୁ ଦଣ୍ଡବତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ମାତା ପିତା ଚରଣେ ମୋର ନମସ୍କାର। ଆରେ ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ଏମାନଙ୍କୁ ପ୍ରଥମେ ମୋ ଉଚିତ ମାନ୍ୟ।
ଗୁରୁ ପରମ ବ୍ରହ୍ମ ନିରାକାର ହରି, ଗୁରୁ ପରମ ବ୍ରହ୍ମ ନିରାକାର ହରି, ଗୁରୁ ସକଳ ଘଟରେ ବେଛନ୍ତି ମାତ୍ର ପୁରୀ।
କୋଉଟା ହେଲେ ତମେ କୁହ, ନହେଲେ।
ଆହେ ଗୁରୁ ହରି, ଏ ଭବ ସାଗରରୁ ମତେ କରିବ ପାରି। ବେଦ ବୋଇଲେ ଅଗାଧ ସାଗର, ବେଦକୁ ଲଙ୍ଘିବା ପାଇଁ ସାହସ କାଇର।
ହଁ।
ଆଜ୍ଞା, କବିଙ୍କର ତୁଣ୍ଡ ମେଣ୍ଢାଙ୍କର ମୁଣ୍ଡ, ଗାଇବା ପାଇଁ କିଏ ଜନ୍ମିଛି ବ୍ରହ୍ମାଣ୍ଡ?
ହଉ।
ଆମ୍ଭେ ତ ମନୁଷ୍ୟ ବାବୁ କହିବୁ କିସ, ଆମ୍ଭେ ତ ମନୁଷ୍ୟ ହେ ବାବୁ କହିବୁ କିସ, ନ ଜାଣି ଅଛୁ ଦେଖ ଏବେ ଅବଶ।
ହେଲା।
ଆଉ ଏତିକି ମାନ ମୋ ଶେଷ, ବିଦୁଷ